ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନୀତି ତଥା ବୀର ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତଙ୍କୁ ଆସନ୍ତା 7 ଦିନ ମଧ୍ୟରେ ସର୍ପରାଜ ତକ୍ଷକ ଦଂଶନ କରିବେ। ଋଷିପୁତ୍ରଙ୍କ ଏହି ଅଭିଶାପ ତ ବ୍ୟର୍ଥ ହେବାର ନୁହେଁ। ଏଣୁ ରାଜାଙ୍କୁ ପ୍ରାରବ୍ଧ, ଅର୍ଜିତ ଓ ସଞ୍ଚିତ ଆଦି ପାପଭାରରୁ ମୁକ୍ତି ଦେବା ନିମନ୍ତେ ଶୁକମୁନି ତାଙ୍କୁ ଶୁଣାଇଥିଲେ ଶ୍ରୀକୃଷ୍ଣଙ୍କ ଲୀଳା ଓ ଚରିତ୍ର ସମ୍ବଳିତ ଶ୍ରୀଭାଗବତ ମହାପୁରାଣ। ପରବର୍ତ୍ତୀ ସମୟରେ ମାତୃଭକ୍ତ ପୁତ୍ର ପଞ୍ଚଦଶ ଶତାବ୍ଦୀ ଭକ୍ତିଯୁଗର ଅନ୍ୟତମ ପଞ୍ଚସଖା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଶ୍ରୀକୃଷ୍ଣ ଚରିତ ସହ ନୀତିବାକ୍ୟମାନଙ୍କୁ ଏକତ୍ରିତ କରି ନବାକ୍ଷରୀ ଛନ୍ଦରେ ରଚିତ ହୋଇଥିଲା ଓଡ଼ିଆ ଭାଗବତ। ଉତ୍କଳର ତତ୍କାଳୀନ ପ୍ରତାପୀ ଗଜପତିଙ୍କ ଉପରେ ଶ୍ରୀଚୈତନ୍ୟଙ୍କ ପ୍ରଭାବ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲାଯାଇଥିଲା ହଜାର ହଜାର ଭାଗବତ ଟୁଙ୍ଗି। ନ୍ୟାୟ, ନିଶାପ, ଶିକ୍ଷା, ଆଧ୍ୟାତ୍ମିକତା, ମନୋରଞ୍ଜନ ଓ ସାମାଜିକ ସମରସତା ସବୁଥିରେ ଭାଗବତ ଟୁଙ୍ଗିର ପ୍ରାଧାନ୍ୟ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଅନେକ ବର୍ଷ ଧରି ରହିଆସିଥିଲା। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଅବସରରେ ଶ୍ରୀ ଭାଗବତ ଜନ୍ମ ଆସ୍ଥା ଓ ଶ୍ରଦ୍ଧାର ସହ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଗୃହସ୍ଥ ପରିବାରମାନଙ୍କରେ ଏହି ଅବସରରେ ଶ୍ରୀମଦ୍ ଭାଗବତଙ୍କ ପୋଥି ପୂଜା କରାଯାଇଥିବା ବେଳେ ସମୟର ସ୍ରୋତରେ ଭାଗବତ ଟୁଙ୍ଗିରୁ ଭାଗବତ କ୍ଲବ ଓ ଭାଗବତ ମନ୍ଦିରରେ ପରିଣତ ହୋଇଥିବା ଅନୁଷ୍ଠାନମାନଙ୍କରେ ପୋଥି ପୂଜା ସମେତ ଶ୍ରୀ ଭାଗବତଙ୍କୁ ଶ୍ରୀଜଗନ୍ନାଥ ଓ ଶ୍ରୀକୃଷ୍ଣ ଆଦି ବିଗ୍ରହଙ୍କ ସ୍ୱରୂପରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ଜନବସତି ଦୋଳମଣ୍ଡପ ସାହିର ହାବେଳି ଗଳି ମୁଣ୍ଡରେ ଥିବା ଶ୍ରୀ ଶ୍ରୀ ଭାଗବତଙ୍କ ମନ୍ଦିରରେ ପୂର୍ବାହ୍ନରେ ଶ୍ରୀ ଜଗନ୍ନାଥ, ଶ୍ରୀ ପତିତପାବନ ବା ଶ୍ରୀ ଦଧିବାମନଙ୍କ ସ୍ୱରୂପରେ ଥିବା ଶ୍ରୀ ଭାଗବତ ଗୋସାଇଁଙ୍କ ଜନ୍ମନୀତି ପରମ୍ପରା ଅନୁଯାୟୀ ପାଳନ କରାଯାଇଥିଲା। ସନ୍ଧ୍ୟାରେ ଠାକୁରଙ୍କୁ ଏକ ସୁସଜ୍ଜିତ ବିମାନରେ ସଂକୀର୍ତ୍ତନ ଓ ଘଣ୍ଟଘଣ୍ଟାର ଶୋଭାଯାତ୍ରାରେ ନିଆଯାଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣା କରାଯାଇଥିଲା। ଶ୍ରୀ ଶ୍ରୀ ଭାଗବତ ମନ୍ଦିର କମିଟିର ସଭାପତି ନାରାୟଣ ଦାସଙ୍କ ପରାମର୍ଶ କ୍ରମେ ସମ୍ପାଦକ ନବକିଶୋର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ମହାନ୍ତି ଓ ଉପସଭାପତି ବ୍ରଜକିଶୋର ମହାରଣାଙ୍କ ନେତୃତ୍ୱରେ ଏହି ଧର୍ମାନୁଷ୍ଠାନ ସମ୍ପନ୍ନ ହୋଇଥିଲା। ସାହିର ଯୁବକମାନଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।